କ'ଣ ଥିଲା ଆଜ୍ଞା ଆଜି ମାର୍କେଟର ସେସନ୍ଟା? ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ, ଗୋଟେ ଜବରଦସ୍ତ, ଭୟଙ୍କର ସହିତ ମାର୍କେଟ ଆମର କ୍ଲୋଜିଂ ଦେଇଛି ଆପ୍ରୋକ୍ସିମେଟଲି 400 ପଏଣ୍ଟ ଆସପାସ, 1.64 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣ ଦେଖିପାରୁଥିବେ ଅପମୁଭ୍ ଆଜ୍ଞା। ବଟ୍ ମୁଁ ମାନେ ଆଶା କରୁଛି ଆଜ୍ଞା, ଯେମିତି ଆପଣଙ୍କ ନିଫ୍ଟି 50 ଦେଖାଯାଉଛି ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସଟା, ସେଇଭଳିଆ ରିଟର୍ଣ୍ଣସଟା ମେ ବି ମୁଁ ଆଶା କରୁନି ଆପଣଙ୍କ ପୋର୍ଟଫୋଲିଓ ଦେଖାଯାଇଥିବ। ମୁଁ କ'ଣ ପାଇଁ ଏମିତି ଆଶା କରୁନି? କାରଣ ଯଦି ମୁଁ ଦେଖିବି ଏଠି ନିଫ୍ଟି 50, କାରଣ ଅଲ୍ଟିମେଟଲି ନିଫ୍ଟି 50 କେମିତି ଉପରକୁ ଯିବ? ତା ଟୋଟାଲ୍ ଯେଉଁ 50ଟା ଖଣ୍ଡେ ଷ୍ଟକ୍ ଅଛି, ସେମାନଙ୍କର ଆଭରେଜିଂ ହିସାବରେ ନିଫ୍ଟି 50ର ମାନେ ରିଟର୍ଣ୍ଣସଟା ଆପଣଙ୍କୁ ଦେଖାଯିବ ଆଜ୍ଞା ପର୍ ଡେ ୱାଇଜ୍ର। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ନିଫ୍ଟି 50ର ଷ୍ଟକ୍ ଗୁଡ଼ାକ, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଆଜିକାର ସବୁଠୁ ବେଷ୍ଟ ପରଫର୍ମାନ୍ସ ଯିଏ ଥିଲା ନିଫ୍ଟି 50, ତା ନନ୍ ଅଦର ଦାନ୍ ତା ନାଁ ଆଜ୍ଞା ଆଦାନୀ ଏଣ୍ଟରପ୍ରାଇଜେସ୍। ତାର ଗୋଟେ କାରଣ ବି ଅଛି, ଯେଉଁଟାକି ଆଗକୁ ଯାଇ ଡିସ୍କସନ୍ କରିବା ଆଜ୍ଞା। ଆପଣ ଦେଖିପାରୁଥିବେ ଆଦାନୀ ପୋର୍ଟ 5%, ମହିନ୍ଦ୍ରା ମହିନ୍ଦ୍ରା, ଆଇଚର ମୋଟର, ଆକ୍ସିସ୍ ବ୍ୟାଙ୍କ, ଲାର୍ସନ୍ ଟୁବ୍ରୋ, ମାରୁତି, ହିରୋ ମୋଟୋକର୍ପ ଆପଣ ଦେଖିପାରୁଥିବେ। ଆଉ ଯେଉଁ ଯେଉଁ ଷ୍ଟକ୍ ଗୁଡ଼ାକ ପ୍ରାୟତଃ ସବୁ ଟପ୍ ମୁଭର୍ସମାନଙ୍କ ଭିତରେ ଅଛନ୍ତି, ମୁଁ ବିଲିଭ୍ ରଖୁଛି ଯେ ମେ ବି ଆପଣଙ୍କ ପାଖରେ ବହୁତ ହି କୁଚିତ ଥିବ ସେଇ ସବୁ ଷ୍ଟକ୍ ଗୁଡ଼ାକ, ଆଉ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓରେ ସେମିତି କିଛି ଗୋଟେ ଖାସ୍ ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଇନି ଆଜ୍ଞା। ଆଉ ମୁଁ ଆଶା କରୁଛି ଏଇ ଡାଉଟ୍ଟା ଆପଣ କ୍ଲିୟର୍ ହେଇଯାଇଥିବ। ଆଉ ଆଜିକାର ମାର୍କେଟର ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଆଉ ଏସ୍ପେସିଆଲି ଆମ ଗଭର୍ଣ୍ଣମେଣ୍ଟ ପାଇଁ ଆଜ୍ଞା, RBI approve କରିଛି 2.11 ଲାଖ କରୋଡ଼ର ଗୋଟେ ଡିଭିଡେଣ୍ଡ ପେ ଆଉଟ୍ ଆଜ୍ଞା, ଆଉ ଯେଉଁଟାକି ଫାଇନାନ୍ସିଆଲ ଇୟର୍ 2023-24 ପାଇଁ। ଆଉ ଏଇ ଯେଉଁ ଆମାଉଣ୍ଟ ଆପଣ ଡିରେକ୍ଟଲି ଆପଣ କହିପାରିବେ ଆମ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ ଯିବ, ଆଉ ଯେଉଁଟାକି ସେ ତାଙ୍କ ନିଜର ବଜେଟ୍ରେ ୟୁଜ୍ କରିପାରିବେ ଫର୍ the ମାନେ ଡେଭଲପମେଣ୍ଟ ପର୍ପସ୍ ପାଇଁ ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ଯେ RBI ଯେଉଁ ଏଇ ଡିଭିଡେଣ୍ଡଟା କେବଳ ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଦେଉଛି, ତ ଏଇଟା ତାହେଲେ ଆପଣଙ୍କ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ଥାଏ। ବଟ୍ ଏଇଟା ମୁଁ ଆପଣଙ୍କୁ ଖାଲି ଏ ଆନ୍ସର୍ ଦେଇପାରିବି, କାରଣ RBI ହେଉଛି ଗୋଟେ ପବ୍ଲିକ୍ ବାଲା କମ୍ପାନୀ ନୁହଁ ଆଜ୍ଞା, କାରଣ ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଜ୍ଞା। ଆଉ ସେଥିପାଇଁ RBI ବି ସବୁ ବର୍ଷ, କାରଣ RBI ହେଉଛି ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମ ଇଣ୍ଡିଆର ମାନେ ସବୁଠୁ ବଡ଼ ବ୍ୟାଙ୍କ ଆପଣ କହିପାରିବେ, ଯେଉଁଟାକି ସବୁ ବ୍ୟାଙ୍କକୁ ସେ ମ୍ୟାନେଜ୍ କରନ୍ତି। ତ ସିଏ ବି କ'ଣ କରେ ନା, ପର୍ ଇୟର୍ ସେମାନେ କ'ଣ କରନ୍ତି, ଡିଭିଡେଣ୍ଡ ପେ ଆଉଟ୍ କରନ୍ତି ଏସ୍ପେଶାଲି ଗଭର୍ଣ୍ଣମେଣ୍ଟକୁ ଆଜ୍ଞା। ଆଉ ଏଇ ଜିନିଷଟା ପୂର୍ବ ମାନେ ବର୍ଷ ବି କରିଥିଲେ, ଆଉ ଏଇ ବର୍ଷ ବି ଇଭିନ୍ କରିଛନ୍ତି ଆଜ୍ଞା। ପୂର୍ବ ବର୍ଷ ମୋର ଯାହା ମନେ ପଡ଼ୁଛି ବୋଧେ 70 to 80 thousand crore ଥିଲା ବୋଧେ ଆସପାସ, ମାନେ ଏତେ ଅଧିକା ତ ନଥିଲା, ମାନେ 2.1 lakh crore, approximately 70 to 80 thousand maybe। ଟିକେ ଫିଗର୍ସଟା ଉପର ତଳକୁ ହେଇପାରେ, ଆପଣ ଯାଇ କ୍ରସ୍ ଭେରିଫାଇ କରିପାରିବେ। ତ ସେଇ ଜିନିଷଟାକୁ ମାନେ ପ୍ରତି ବର୍ଷ ଏଇ ଜିନିଷଟା ଆସେ ଗଭର୍ଣ୍ଣମେଣ୍ଟ ପାଖକୁ, ଆଉ ଗଭର୍ଣ୍ଣମେଣ୍ଟ ସେଇ ପଇସାଟାକୁ ୟୁଜ୍ କରନ୍ତି ମାନେ ଡେଭଲପମେଣ୍ଟ ପାଇଁ ଆମ ଇଣ୍ଡିଆର ଆଜ୍ଞା। ଏସ୍ପେସିଆଲି ଆପଣ କହିପାରିବେ ଯେଉଁ ବଜେଟ୍ରେ ଡିସାଇଡ଼୍ ହୁଏ, ଆଉ ଏମିତିରେ ବି ଆମର ହାଫ୍ ବଜେଟ୍ ଏବେ ଡିସାଇଡ଼୍ ହେଇଛି, ମାନେ ଟ୍ରେଲରଟା ଡିସାଇଡ଼୍ ହେଇଛି। ଯଦି ଆମର ଇଲେକ୍ସନ୍ ସବୁ ଠିକ୍ଠାକ୍ ଗଲା, ତାହେଲେ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଆମର ଅଛନ୍ତି, ପୁଣି ଥରେ ଆମର ଜୁଲାଇ ମାସରେ ଫୁଲ୍ ଆମର ଆସିଯିବ ବଜେଟ୍ଟା, ଆଉ ଯେଉଁଥିରେ କି ଏଇ ସେମ୍ ପଇସାଟାକୁ ୟୁଟିଲାଇଜ୍ ବହୁତ ହି ବଢ଼ିଆ ସେ କରାଯିବ ଆଜ୍ଞା। ତ ସେଇ ଜିନିଷଟା ମାନେ ଗ୍ରାଉଣ୍ଡ ରିଆଲିଟିରେ ମାନେ ଇମ୍ପ୍ଲିମେଣ୍ଟ ହେବ ନ ହେବ, that is a different case, but as of now government ପାଖରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ବଡ଼ ଆମାଉଣ୍ଟଟା ଆସିଗଲା ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି ଯେ ଆଜି ଆମର ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ରିଟର୍ଣ୍ଣ ଦେଖାଯାଇଛି ଆଦାନୀ ଏଣ୍ଟରପ୍ରାଇଜେସ୍ ତରଫରୁ। ତ ଏଇଠି ଥିଲା ଆପଣ କାରଣଟା ଦେଖିପାରୁଥିବେ ଯେ ଆଜି କ'ଣ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସଟା ଦେଇଛି। ତା କାରଣଟା ଆପଣ ଦେଖିପାରୁଥିବେ, ଏଠି ଆମର ଆଦାନୀ ଏଣ୍ଟରପ୍ରାଇଜେସ୍ ରିପ୍ଲେସ୍ କରୁଛି ୱିପ୍ରୋକୁ, ଯେଉଁଟାକି ସେନ୍ସେକ୍ସ ଆମର ଏକ୍ସଚେଞ୍ଜରେ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ସେନ୍ସେକ୍ସ ଆମର ଟୋଟାଲ୍ 30ଟା ଖଣ୍ଡେ ଷ୍ଟକ୍ ଅଛି ଆଜ୍ଞା। ତ ସେଇମାନଙ୍କ ଭିତରୁ ଏବେ ୱିପ୍ରୋ କମ୍ପ୍ଲିଟଲି ଆଉଟ୍ ହେଇଯିବ ଆଉ ଆଦାନୀ ଏଣ୍ଟରପ୍ରାଇଜେସ୍ ଇନ୍ ହେଇଯିବ ଆଜ୍ଞା। ତ of course as per the news Adani Enterprise ପାଇଁ ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଆଜ୍ଞା। ବଟ୍ ଅଲ୍ଟିମେଟଲି ଏଇ ଯେଉଁ ନ୍ୟୁଜ୍ଟା ଆମର ୱିପ୍ରୋ ପାଇଁ ବି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ଆଉ ଏଇ ଜିନିଷଟା ମାନେ ଏସ୍ପେଶାଲି ଆପଣ କହିପାରିବେ ଏଇ ଯେଉଁ ଆମର ଆପଣ କହିପାରିବେ ଯେଉଁ ରିପ୍ଲେସମେଣ୍ଟ ହେଉଛି କି ଆମର ଯେଉଁ ରିସଫଲିଂ ହେଉଛି, ଏସବୁ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା, କାରଣ ଅଲ୍ଟିମେଟଲି ଏମାନେ ସବୁ ସବୁବେଳେ ମାନେ ମାର୍କ କରନ୍ତି ଆମର ଏକ୍ସଚେଞ୍ଜ ମାନେ, କାରଣ ଏସବୁ ଗୁଡ଼ାକ ବହୁତ ୱେଲ୍ ରିସର୍ଚ୍ଚ ହୁଏ ଆଜ୍ଞା। କାରଣ ଅଲ୍ଟିମେଟଲି ଆମର NSE ଆଉ BSE ଆମ ୱାର୍ଲଡ ଲେଭେଲରେ ଆମର ରିପ୍ରେଜେଣ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖିଥିବେ US ମାର୍କେଟର ଡାଉ ଜୋନ୍ସ ହେଇଗଲା କି ନାସଡାକ୍ ହେଇଗଲା। ତ ସେଥିପାଇଁ ସବୁବେଳେ ଏସବୁ ଜିନିଷ ଗୁଡ଼ା ଅପଡେଟେଡ଼ ହେବା ଦରକାର। ଆଉ ଆଜ୍ ଅଫ୍ ନାଉ ଯଦି ଆପଣ ଦେଖିବେ, ଏଇଠି ମାନେ ଏଷ୍ଟିମେସନ୍ କରାଯାଉଛି ଯେ ୱିପ୍ରୋର ମାନେ ପ୍ରୋଜେକ୍ଟେଡ଼ ହେଉଛି ଆଉଟଫ୍ଲୋ, ତାମାନେ କ'ଣ ଯେ ୱିପ୍ରୋରୁ ପଇସା ବାହାରିବ ଫରେନ୍ ପୋର୍ଟଫୋଲିଓ ତରଫରୁ ଆପ୍ରୋକ୍ସିମେଟଲି 500 କୋଟି ଆସପାସର, ଗୋଟେ ବହୁତ ହି ବଡ଼ ଆମାଉଣ୍ଟ। ଆଉ at the same point of time maybe ଆମର ଆସିପାରେ ଆମ ଆଦାନୀ ଏଣ୍ଟରପ୍ରାଇଜେସ୍କୁ ଆପ୍ରୋକ୍ସିମେଟଲି 1000 କରୋଡ଼ର ଗୋଟେ ମାନେ ଇନଫ୍ଲୋ ଆପଣ କହିପାରିବେ, ମାନେ ଫରେନ୍ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ତରଫରୁ ଆସିବ। ତା ମାନେ ଅଲ୍ଟିମେଟଲି ଯଦି ଏଇ ଜିନିଷଟା ଆମେ କମ୍ପାରିଜନ୍ କରିବା, ତାହେଲେ ବେନିଫିଟ୍ ଇଣ୍ଡିଆ ପାଇଁ ତାହେଲେ କେଉଁଟା ହେବ? ଅଫକୋର୍ସ ଆଜ୍ଞା, ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ସେଥିପାଇଁ ଏଇଟା ଗୋଟେ ଡିସିସନ୍ ନିଆଯାଇଛି। ବଟ୍ that doesn't mean କି ୱିପ୍ରୋ କମ୍ପାନୀଟା ଖରାପ ଆଜ୍ଞା, ବିଲକୁଲ ବି ସେମିତି କିଛି ନୁହଁ। ବାସ୍ ଖାଲି ଏଇଟା ଇଣ୍ଡିଆର ଗ୍ରୋଥ୍ ପାଇଁ ଆମେ ନଜର ରଖୁଛେ ଆଜ୍ଞା। ଆଉ ସେଇ ପଏଣ୍ଟ ଅଫ୍ ଟାଇମ୍ ଯଦି ଆପଣ ଦେଖିବେ, ଆମର ଇଭିନ୍ ଆଉ ଗୋଟେ ବି ଆମର ନ୍ୟୁଜ୍ଟା ଆସିଛି।
ଯେ ଆମର ଏନ୍ଏସ୍ସିରେ ବି ରିସଫଲିଂ ହେବାକୁ ଯାଉଛି ସେପ୍ଟେମ୍ବରରେ ଆଜ୍ଞା। ଆଉ ଗୋଟେ ରିପୋର୍ଟ ଆସିଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ବଢ଼ିଆ ରିପୋର୍ଟ। ସେଇ ସେମ୍ କନସେପ୍ଟ ଇନଫ୍ଲୋ ଆଉ ଆଉଟଫ୍ଲୋକୁ ମାନେ ନଜର ରଖିକି ଆପ୍ରୋକ୍ସିମେଟଲି ସମସ୍ତେ ଏକ୍ସପେକ୍ଟେସନ୍ କରୁଛନ୍ତି। କିଛି କନଫର୍ମେସନ୍ ହେଇନି, ଯେମିତି ଆମେ ଦେଖିଲେ ଆଦାନୀ ଏଣ୍ଟରପ୍ରାଇଜରେ କନଫର୍ମେସନ୍ ଆସିଯାଇଛି, ବଟ୍ ସେମିତି ଏନ୍ଏସ୍ରେ କିଛି କନଫର୍ମେସନ୍ ଆସିନି, ସବୁକିଛି ରିପୋର୍ଟରେ ଅଛି। ଆଉ ଯଦି ଆପଣ ଦେଖିବେ, ଏଇଠି ଏକ୍ସପେକ୍ଟ କରାଯାଉଛି ଯେ ଟ୍ରେଣ୍ଟ ଲିମିଟେଡ୍ ଆଉ BEL, Bharat electronics limited ଆମ ଏନ୍ଏସ୍ସିକୁ ଏଣ୍ଟ୍ରି କରିବେ। ତାହେଲେ ଏକ୍ଜିଟ୍ କିଏ ନେବ? ଯଦି ଦୁଇଟା ଷ୍ଟକ୍ ଏଣ୍ଟ୍ରି କଲା, ତାମାନେ ଦୁଇଟା ଷ୍ଟକ୍ ଏକ୍ଜିଟ୍ ବି ନେବେ। ଆଉ ସେଇ ଦୁଇଟା ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି, ଫାର୍ଷ୍ଟ ହେଉଛି LTI Mindtree ଆଉ ସେକେଣ୍ଡ ଆପଣ ଦେଖିପାରୁଥିବେ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆଉ କେତେ କ'ଣ ଏକ୍ସପେକ୍ଟ କରାଯାଉଛି ଆଉଟଫ୍ଲୋ? ଆପ୍ରୋକ୍ସିମେଟଲି 213 ମିଲିୟନ୍। ଆଉ ଯଦି ଆପଣ ଦେଖିବେ ଏଇଠି LTI ମାଇଣ୍ଡଟ୍ରିରେ ଆପ୍ରୋକ୍ସିମେଟଲି 186 ମିଲିୟନ୍ର ଗୋଟେ ଆଉଟଫ୍ଲୋ ଦେଖାଯାଉଛି। ଆଉ at the same point of time ଯଦି ଆପଣ ଦେଖିବେ, ଏଇଠି ଟ୍ରେଣ୍ଟରେ ଏକ୍ସପେକ୍ଟେସନ୍ କରାଯାଉଛି 429 ମିଲିୟନ୍ର ଗୋଟେ ଇନଫ୍ଲୋ। ତାମାନେ ଫରେନ୍ ଲୋକ ଆସିକି ଆମ ଭାରତରେ ଇନଭେଷ୍ଟମେଣ୍ଟ କରିବେ ଆପ୍ରୋକ୍ସିମେଟଲି 429 ମିଲିୟନ୍ ଟ୍ରେଣ୍ଟ ଲିମିଟେଡ଼ରେ, ଆଉ ବିଇଏଲ୍ରେ କରିବେ 361 ମିଲିୟନ୍ ଆଜ୍ଞା। ଆଉ ଏଇସବୁ ଜିନିଷ ଗୁଡ଼ାକ ପ୍ରାୟତଃ ସବୁ ବର୍ଷ ହୁଏ ଆଉ ପ୍ରାୟତଃ ସେପ୍ଟେମ୍ବର ମାସରେ ଏଇସବୁ ଜିନିଷ ଗୁଡ଼ାକ ହୁଏ ଆଜ୍ଞା। ତ ଆପଣ ଏଇସବୁ ଜିନିଷ ବିଲକୁଲ ପ୍ୟାନିକ୍ କରନ୍ତୁନି। ଆଉ ଯଦି ମୁଁ ଆପଣଙ୍କୁ ଖାଲି ଗୋଟେ ହିଣ୍ଟ ଦେବି ଯେ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଗୁଡ଼ାକ ମୋ ନ୍ୟୁଜ୍ ଦେଖାଯାଉଛି ଯେ LTI Mindtree ଆଉ ଡିଭିସ୍ ଲ୍ୟାବ୍ ଆମ ନିଫ୍ଟି ଫିଫ୍ଟିରୁ ବାହାରିଯିବ, ତା ମାନେ କ'ଣ ଷ୍ଟକ୍ ଗୁଡ଼ାକ ଖରାପ? ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା LTI Mindtree. ଆଉ ଯେଉଁ ଷ୍ଟକ୍କୁ ମୁଁ ଆପଣଙ୍କୁ ବାର ବାର ରିପିଟେଡ଼ଲି କହୁଛି ଯେ ଆପଣ ନିଜ ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରନ୍ତୁ। ମୁଁ ଏଥିପାଇଁ କହୁଥିଲି କାହିଁକି ନା ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କୁ ଗୋଟେ ଏବେ ଫ୍ଲୋ ଦେଖାଯାଉଛି ଯେ ମେ ବି ଆପଣଙ୍କ ପଇସାଟା ବନିପାରିବ ଆଜ୍ଞା। ଆଉ at the same point of time ଯଦି ଆପଣଙ୍କୁ ମୁଁ ଦେଖେଇବି ଯେ ଯେମିତି ଆମେ ଦେଖିଲେ ଯେ କେମିତି କ'ଣ ଆଉଟଫ୍ଲୋଟା ହେବାକୁ ଚାଲିଛି ଆମର LTI ମାଇଣ୍ଡଟ୍ରିରେ, ତ ଏଇ ଜିନିଷଟା ଆମକୁ କମ୍ପ୍ଲିଟଲି କ୍ଲିୟର ଆଉଟ୍ ହେଇଯାଉଛି ତ ନିଜର ଇନଭେଷ୍ଟମେଣ୍ଟର ସେୟାର ହୋଲ୍ଡିଂ ପାଟର୍ନରେ ଆଜ୍ଞା। ତ ଏଇଟା ଆମେ ଦେଖିପାରୁଥିବେ, ଦିନ ଥିଲା 2021 ମସିହା ଜୁନ୍ ମାସ ଆସପାସରେ ଆମର LTI ମାଇଣ୍ଡଟ୍ରିରେ ଆପ୍ରୋକ୍ସିମେଟଲି ଫରେନ୍ ଇନଭେଷ୍ଟମେଣ୍ଟ ଥିଲା କେତେ ପରସେଣ୍ଟେଜ୍? ଆପ୍ରୋକ୍ସିମେଟଲି 13% ଆଜ୍ଞା। ଆଉ ଏବେକାର କରେଣ୍ଟ ସିନାରିଓ ତାହେଲେ କେତେ କ'ଣ ଅଛନ୍ତି? 7.86%। ହଁ, ଅଲ୍ଟିମେଟଲି ଯେଉଁ ମାନେ ଷ୍ଟେକ୍ଟାକୁ ରିଲିଜ୍ ହେଉଛି FIIs ମାନଙ୍କ ତରଫରୁ, ସେଇ ଜିନିଷଟା DIIs ମାନଙ୍କ ପାଖକୁ ଯାଉଛି, ନୋ ଡାଉଟ୍ ଆଜ୍ଞା, ଯେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ପାଖରେ ଅଛି ଏବେ ବି ଷ୍ଟିଲ୍ ମାନେ କମ୍ପାନୀର ପୋର୍ଟଫୋଲିଓଟା। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ, ତା ମାନେ FIIs ମାନଙ୍କ ତରଫରୁ ମାନେ ଫରେନ୍ରୁ ପଇସାଟା ଆମ ଇଣ୍ଡିଆକୁ ଆସୁଛି କି? ଆସିପାରୁନି LTI Mindtree ପାଖକୁ ଆଜ୍ଞା। ଆଉ at the same point of time ଯଦି ଆପଣ ଦେଖିବେ ଏଇଠି, ତାହେଲେ ଏଇଟା ଗୋଟେ ଆମ ଇଣ୍ଡିଆ ପାଇଁ ଅଫକୋର୍ସ ଗୋଟେ ଭଲ ନ୍ୟୁଜ୍ ବିଲକୁଲ ବି ନୁହଁ ଆଜ୍ଞା। ଆଉ ଏସ୍ପେସିଆଲି ଆମ ଏକ୍ସଚେଞ୍ଜ ପାଇଁ ତ ବିଲକୁଲ ବି ଭଲ ନ୍ୟୁଜ୍ ନୁହଁ। ଆଉ ସେଥିପାଇଁ ଏଇ ରିସଫଲିଂଟା ଦେଖାଯାଉଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏବେକାର କରେଣ୍ଟ ସିନାରିଓ ହିସାବରେ ଯେ LTI Mindtree actually କ'ଣ ଗୋଟେ ଖରାପ ଷ୍ଟକ୍ କି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ସବୁବେଳେ କହିଛି ଯେ ତାର ଅଲ୍ ଟାଇମ୍ ହାଇରୁ ଏବେ ବି ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି -35% ଗୋଟେ ନେଗେଟିଭ୍ କରେକ୍ସନ୍ ଆଜ୍ଞା। ଆଉ ସେଥିପାଇଁ FIIs ମାନଙ୍କ ତରଫରୁ ବିଲକୁଲ ବି ଗୋଟେ ଇଣ୍ଟରେଷ୍ଟ ଆସୁନି। ଆଉ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରୋବ୍ଲେମଟା କହିସାରିଛି ଯେ LTI ମାଇଣ୍ଡଟ୍ରିରେ କ'ଣ ଚାଲିଛି ମ୍ୟାନେଜମେଣ୍ଟର ଇସ୍ୟୁଟା। LTI ମାନେ ଆପଣ କହିପାରିବେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଆଉ ମାଇଣ୍ଡଟ୍ରି ଯେବେଠୁ ଆମର କ'ଣ ମର୍ଜ ହେଲେଣି ଆଜ୍ଞା। ତ ଏବେ ଯଦି ଆପଣ ଦେଖିବେ ଏଇଠି, ଆପଣଙ୍କୁ ଯେମିତି ମୁଁ କହିଥିଲି ପୂର୍ବରୁ, ମାନେ ଇଭେନ୍ ଆମର ସଣ୍ଡେ ଦିନ ବେଷ୍ଟ ଷ୍ଟକ୍ ଟୁ ବାଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ତାର ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ଷ୍ଟକ୍ଟା ପାଇଁ ଚେଷ୍ଟା କରୁଛି, ଆପଣ ଦେଖିପାରୁଥିବେ ଏଇଠି ଉପରକୁ ଯିବା ପାଇଁ। ତ ସେଥିପାଇଁ ଆପଣ ଏଇସବୁ ନ୍ୟୁଜ୍କୁ ମାନେ କହିପାରିବେ ପାର୍ସିଆଲି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ବଟ୍ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ବି ଆପଣ ଯଦି ଦେଖିବେ, ଗୋଟେ ବହୁତ ହି ବଢ଼ିଆ ବେଷ୍ଟ ଲେଭେଲରେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି LTI Mindtree ଆଜ୍ଞା। ତ ଏଇ ପଏଣ୍ଟଟାକୁ ବିଲକୁଲ ବି ଆପଣ ମିସ୍ ଆଉଟ୍ କରିବେନି। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆଉ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହି ଆସିଛି, ଫାର୍ମା ସେକ୍ଟର ଯଦି ଆପଣ କହିବେ ଗୋଟେ କମ୍ପାନୀ ଯେଉଁଟାକି ମୁଁ ଆଜ୍ଞା ବିଲିଭ୍ କରେ କମ୍ପ୍ଲିଟଲି, ସିଏ ଆଜ୍ଞା ହେଉଛି ଡିଭିସ୍ ଲାବୋରେଟୋରିଜ୍। ଆପଣ କମ୍ପାରିଜନ୍ କରିଦେବେ ଡକ୍ଟର ରେଡିସ୍ ସହିତ, ଆପଣ କମ୍ପାରିଜନ୍ କରିଦେବେ ଆଲକେମ୍ ଲାବୋରେଟୋରିଜ୍ ସହିତ, ଆପଣ କମ୍ପାରିଜନ୍ କରିଦେବେ ଇପ୍କା ଲାବୋରେଟୋରିଜ୍, ମାନେ ଏନି ଅଦର ଫାର୍ମାସ୍ୟୁଟିକାଲ କମ୍ପାନୀ, ଡିଭିସ୍ ଲ୍ୟାବ୍ର ମାନେ ମଜା ହିଁ ଅଲଗା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ସେଇ ପଏଣ୍ଟ ଅଫ୍ ଟାଇମ୍ରେ ବି ଯେ ଆର ବି FIIs ମାନଙ୍କ ଫ୍ଲୋଟା କେମିତି କ'ଣ କମିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, FIIs ମାନଙ୍କ ଫ୍ଲୋଟା ଆପ୍ରୋକ୍ସିମେଟଲି ଦିନ ଥିଲା 20% ଆସପାସର ଥିଲା, ଏବେ ଆସିକି 14% ହେଇଯାଇଛି। ହଁ, ଅଲ୍ଟିମେଟଲି 16% DIIs ମାନଙ୍କ ପୋର୍ଟଫୋଲିଓଟା 22% ହେଇଯାଇଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେମିତି ଆପଣଙ୍କୁ ମୁଁ LTI Mindtree କଥା କହିଲି ଯେ FIIs ମାନଙ୍କ ଫ୍ଲୋଟା ଯେହେତୁ କମିଯାଉଛି, ତା ମାନେ ଏଇଟା ଆମ ଇଣ୍ଡିଆ ପାଇଁ ଗୋଟେ ଇନଫ୍ଲୋ ହିସାବରେ ବିଲକୁଲ ବି ଭଲ ନୁହଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଯେ ଡିଭିସ୍ ଲ୍ୟାବ୍ର ମାନେ ନିଜ ଟେକ୍ନିକାଲ ଆନାଲିସିସ୍ ୱାଇଜ୍ କ'ଣ ଆକ୍ଚୁଆଲି କ'ଣ ବହୁତ ହି ଖରାପ ଷ୍ଟକ୍ଟା କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଦିନ ଥିଲା ଏଇ ଷ୍ଟକ୍ଟା ଆମ ଡିଭିସ୍ ଲ୍ୟାବ୍ -50% ଆସପାସଟା ଆପଣଙ୍କୁ ମିଳୁଥିଲା। ଆଉ ମୁଁ ଟ୍ରଷ୍ଟ ମି, କିଏ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ଟାକୁ କିଣି ବି ନଥିବେ, କାରଣ ଇଭେନ୍ ମୁଁ ବି କିଣିନଥିଲି, କାହିଁକି ନା ମୋ ପାଖରେ ଅଲରେଡ଼ି ମାନେ କୋଭିଡ଼ ପୂର୍ବରୁ ଏଇ ଷ୍ଟକ୍ଟା ଥିଲା ଆଜ୍ଞା, ମୁଁ ତାକୁ ହୋଲ୍ଡ କରି ଚାଲୁଥିଲି। ବଟ୍ ଯେତେବେଳେ ଷ୍ଟକ୍ଟା କଣ୍ଟିନ୍ୟୁଅସଲି ତଳକୁ ଗଲା, ମୁଁ କିଛି ହୋଲ୍ଡିଙ୍ଗସଟାକୁ ବିଲକୁଲ ସେଲ୍ କରିନଥିଲି, ବଟ୍ ମୁଁ କିଛି ବାଇ ବି କରୁନଥିଲି, କାହିଁକିନା ମୁଁ ବି ଡରୁଥିଲି। କାରଣ ଯଦି ଆପଣ ଦେଖିବେ, ଏଇଠି ଗୋଟେ ବହୁତ ହି ବଡ଼ ବଡ଼ କ୍ୟାଣ୍ଡେଲ୍ ସହିତ ଷ୍ଟକ୍ଟା ତଳକୁ ଯାଉଥିଲା। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ଦିନରେ ଆପ୍ରୋକ୍ସିମେଟଲି 10 ଟୁ 15% ଷ୍ଟକ୍ଟା ତଳକୁ ଯାଉଥିଲା। ଆଉ ଏଇଟା କ'ଣ ଛୋଟ ମୋଟ କଥା କି? ବିଲକୁଲ ବି ନୁହଁ, ଗୋଟେ ବହୁତ ହି ବଡ଼ କଥା ଆଜ୍ଞା। କାରଣ ଯେତେବେଳେ ଷ୍ଟକ୍ଟା ଉପରକୁ ଯାଏ, ବହୁତ ହି ସ୍ଲୋ ସ୍ଲୋ ଯାଏ, ଯେତେବେଳେ ତଳକୁ ଆସେ, ରାପିଡ଼ଲି ଆସେ। ଆଉ ଆପଣମାନେ ସେତେବେଳେ ଭାବି ପାରିବେନି ଯେ କ'ଣ ପାଇଁ ଷ୍ଟକ୍ଟା ତଳକୁ ଗଲା। ଆଉ ଆପଣଙ୍କ ଭାବିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ମାନେ ଗୋଟେ ଆପଣ ଶୁଣିଥିବେ ଢେଗଟା ଆଜ୍ଞା। ତ ସେମିତିଆ କାଇଣ୍ଡ ଅଫ୍ ସିନାରିଓ ହେଇଥିଲା। ବଟ୍ ଯଦି ଆପଣ ଦେଖିବେ ଯେ ଷ୍ଟକ୍ଟା ଯଦି ଖରାପ ଆକ୍ଚୁଆଲି ହେଇଥାନ୍ତା, ତାହେଲେ ବିଲକୁଲ ବି ରିକଭର ବି କରିନଥାନ୍ତା। କାରଣ ଯଦି ଆପଣ ଦେଖିବେ, ଏଇଠି ଗୋଟେ ବହୁତ ବଢ଼ିଆ ରିକଭର କରିଛି। ଆଉ ଏବେ ବି ଷ୍ଟିଲ୍ ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି -25% ଆପଣଙ୍କୁ ମିଳୁଛି ଆଜ୍ଞା। ତାମାନେ କ'ଣ ଷ୍ଟକ୍ଟା କିଛି ସେମିତି କିଛି ଅପରଚ୍ୟୁନିଟି ମିସ୍ ହେଇଯାଇଛି କି? ବିଲକୁଲ ବି ନାହିଁ ଆଜ୍ଞା। ଆଉ ମୋ ହିସାବରେ ଏବେ ବି ଷ୍ଟିଲ୍ ବହୁତ ହି ବଢ଼ିଆ ମାନେ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ଅଛି ଡିଭିସ୍ ଲ୍ୟାବ୍, ଆପଣ ନଜର ରଖିପାରିବେ ଯଦି ଆପଣଙ୍କୁ ବିଲିଫ୍ ଅଛି କମ୍ପାନୀ ଉପରେ। ଆପଣ ଯଦି ନ୍ୟୁଜ୍ ବେସ୍ ହିସାବରେ ଯିବେ, ତାହେଲେ ଅଫକୋର୍ସ ଗୋଟେ ନେଗେଟିଭ୍ ନ୍ୟୁଜ୍ ଅଛି, ବଟ୍ ଯଦି ଆପଣଙ୍କ କମ୍ପାନୀ ଉପରେ ବିଲିଫ୍ ଅଛି ଲାଇକ୍ ମି, ଦେନ୍ ଆପଣ ଯାଇପାରିବେ ଡିଭିସ୍ ଲ୍ୟାବ୍ ଆଉ LTIMindtree ଉପରେ ଆଜ୍ଞା। ଆଉ କାଲି ଆମେ ଡିସ୍କସନ୍ କରିଥିଲେ ଗୋଟେ କମ୍ପାନୀ ରେଜଲ୍ଟ ଆଜ୍ଞା, ଯେଉଁଟାକି ଆପଣ ଜାଣିଥିବେ ସମସ୍ତେ, ତା ନାଁଟା ଆପଣ ଦେଖିପାରୁଥିବେ, ଦୀପକ ନାଇଟ୍ରାଇଟ୍। ଯଦି ଆପଣ କାଲିର ଭିଡ଼ିଓ ଦେଖିଥିବେ, ତାହେଲେ ଆପଣଙ୍କୁ ଜଣାଥିବ ଯେ ଦୀପକ ନାଇଟ୍ରାଇଟ୍ର ରେଜଲ୍ଟଟା ସେମିତି କିଛି ଖାସ୍ ନଥିଲା ଆଜ୍ଞା। ଆଉ ମାର୍କେଟକୁ ଆଉ ରେଜଲ୍ଟଟା ଅଫକୋର୍ସ ପସନ୍ଦ ଆସିନି, କାରଣ ଆମକୁ ଯେତେବେଳେ ପସନ୍ଦ ଆସିଲାନି, ତ କେମିତି ମାର୍କେଟକୁ ପସନ୍ଦ ଆସିବ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, -5%ର ନେଗେଟିଭ୍ କରେକ୍ସନ୍ ଦେଇଛି। ଆଉ ଅଲରେଡ଼ି ଆମେ ଲେଭେଲ୍ସ ଗୁଡ଼ାକ ଡିସ୍କସନ୍ କରିଥିଲେ କାଲିକାର ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ I button ଭିଡ଼ିଓଟା ଦେଇଦେବି। ବଟ୍ ଏଇ ଭିଡ଼ିଓରେ ମୁଁ ବିଲକୁଲ ଡିସ୍କସନ୍ କରିବିନି, କାହିଁକିନା ଅଲରେଡ଼ି ଆମେ ସେଇ ଟାଇମ୍ଟାକୁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, ଜଣେ ଭାଇଙ୍କର କ୍ୱେଶ୍ଚନ୍ ଥିଲା ଯେ ଭାଇ, ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ LTIMindtree no doubt ବହୁତ ହି ଭଲ ଅଛି, ବଟ୍ କୋଫୋର୍ଜ ଆଉ ଗୋଟେ କମ୍ପାନୀ ବି ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ଅଛନ୍ତି, ତ ସେଇଟା କ'ଣ ମୁଁ ବାଏ କରିବି କି? କାରଣ ଯଦି ଆପଣ ଦେଖିବେ, କୋଫୋର୍ଜ ଲିମିଟେଡ଼ IT ସେକ୍ଟରର ଆପଣ କହିପାରିବେ ଗୋଟେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀ, ଧୀରେ ଧୀରେ ଲାର୍ଜ କ୍ୟାପ୍ ଆଡ଼କୁ ଯାଉଛି। ଆଉ ଯଦି ଆପଣ କନସିଡର କରିବେ, ଗୋଟେ ବହୁତ ହି ଭଲ କମ୍ପାନୀ, କାରଣ ସେମିତି କିଛି ଖରାପ କମ୍ପାନୀ ନୁହଁ। But at the same point of time ସବୁ କମ୍ପାନୀକୁ ଆମେ ନିଜ ପାଖରେ ରଖିପାରିବାନି, ତ ସେଥିପାଇଁ ଆମକୁ ଟିକେ ଚୁଜି ହେବା ଦରକାର। ଆଉ ଏଇଠି ଗ୍ରାଫଟା I don't know କ'ଣ ପାଇଁ ରିଫ୍ଲେକ୍ଟ ହେଉନି, ଗୋଟେ ସେକେଣ୍ଡ ଖାଲି ଆପଣ ରୁହନ୍ତୁ। ହଁ, ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମୁଁ ତାହେଲେ ଏବେ ବିଏସ୍ର ଚାର୍ଟ ପ୍ୟାଟର୍ନଟା ଓପନ୍ କରିଛି, ଏନ୍ଏସ୍ରେ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଗ୍ରୋଥ୍ ଦେଖାଯାଇଥିବ, ଆପଣ ଦେଖିପାରୁଥିବେ ଏଇଠି। ଆଉ ସେଥିପାଇଁ ଆପଣ ଯଦି ଚାହିଁବେ, କନସିଡର କରିପାରିବେ। ଆଉ ଯଦି ମୁଁ କହିବି ସ୍ପେସିଫିକ୍ ଟୁ ମାନେ କେବଳ ଟେକ୍ନିକାଲ ୱାଇଜ୍ରେ ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ଦେଖାଯାଉଛି ଆଜ୍ଞା। ଆଉ ଏସ୍ପେଶାଲି ସୁଇଙ୍ଗ ଟ୍ରେଡ଼ିଂ ପାଇଁ ମୁଁ ଆକୁ କନସିଡର ବି ଇଭିନ୍ କରିଛି। ଆଉ ଆପଣ ଯଦି ଦେଖିବେ, ଏଇଠି ତାର ବହୁତ ହି ବଢ଼ିଆ ତାର ଟ୍ରେଣ୍ଡ ସହିତ ଆପଣ ଦେଖିପାରୁଥିବେ, ଏଇଠି ଷ୍ଟକ୍ଟା ଗୋଟେ ରିଭର୍ସାଲ୍ ନେବାକୁ ଚେଷ୍ଟା କରୁଛି। ଆଉ ଷ୍ଟିଲ୍ ଏବେ ବି -26% ତାର ଅଲ୍ ଟାଇମ୍ ହାଇରୁ ମାନେ ଷ୍ଟକ୍ଟା ଡାଉନ୍ ଅଛି। ତା ମାନେ ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ମିଳିଛି। ଆଉ ଯଦି ଆପଣ ଦେଖିବେ, ଟ୍ରେଣ୍ଡ ସହିତ ଯେତେବେଳେ ବହୁତ ହି ବଢ଼ିଆ ସେ ଯାଉଛି, ତା ମାନେ ଆମେ ତାହେଲେ କେମିତି ଟ୍ରେଣ୍ଡଟାକୁ ମିସ୍ ଆଉଟ୍ କରିବା? ଯଦି ଆପଣ ଚାହିଁବେ ସୁଇଙ୍ଗ ଟ୍ରେଡ଼ିଂ ପାଇଁ, ମେ ବି ଆପଣ ଯଦି କନସିଡର କରିପାରିବେ କୋଫୋର୍ସ ଲିମିଟେଡ଼କୁ, 5-10% ନେଲେ, ଏକ୍ଜିଟ୍ ନେଲେ। ବଟ୍ ଯେଉଁମାନେ ଚାହୁଁଛନ୍ତି for the longer period, still it is a great choice, ଆପଣ ତାକୁ ବାଇ କରିପାରିବେ। ଆଉ ସେମିତି ଆପଣ ଦେଖିପାରୁଥିବେ, ଆଉ ଗୋଟେ କମ୍ପାନୀ ଆମର ପରସିଷ୍ଟେଣ୍ଟ ସିଷ୍ଟମ୍ ଆଜ୍ଞା। ଆଉ ମୋ ପାଖରେ ଏଇ ଷ୍ଟକ୍ଟା ବହୁତ ହି ପୂର୍ବରୁ ଥିଲା, ବଟ୍ ମୁଁ ତାକୁ ଅଲ୍ଟିମେଟଲି ସେଲ୍ କରିଦେଲି କିଛି ବର୍ଷ ପରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ରକେଟ୍ ଭଳିଆ ଉଡ଼ିକି ପଳେଇଲା। ଆଉ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ରେ ବି ସେଇ ସେମ୍ କାଇଣ୍ଡ ଅଫ୍ ପାଟର୍ନ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଦେଖିଲେ କୋଫୋର୍ସରେ ଗୋଟେ ବହୁତ ହି ବଢ଼ିଆ strong, but at the same point of time ଯଦି ଆପଣ ଦେଖିବେ, କନସୋଲିଡେସନ୍ ବହୁତ ହି ବଡ଼ ବଡ଼ ଲମ୍ବା ଆପଣ ଦେଖିପାରୁଥିବେ। ମାନେ ଟୋଟାଲ୍ ଆପଣ କହିପାରିବେ 10ରୁ 15 ବର୍ଷ ଷ୍ଟକ୍ରେ ସେମିତି କିଛି ମାନେ ରିଟର୍ଣ୍ଣସ୍ ହିଁ ଦେଲାନି, କମ୍ପ୍ଲିଟଲି ପୁରା ମାନେ ଗୋଟେ ସାଇଡ଼େସ୍ ମୁଭମେଣ୍ଟରେ ଥିଲା। ଆଉ ଏବେ ଷ୍ଟକ୍ଟା ଯେହେତୁ ମାନେ AI ଉପରେ କାମ କରୁଛନ୍ତି ଆମର ପର୍ସନାଲ ସିଷ୍ଟମ୍ ବାଲା, ଆଉ ଏବେ ପୁରା ବୁମ୍ ହେଇଛି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ, ଷ୍ଟକ୍ ପ୍ରାଇସ୍ରେ ଗୋଟେ ବହୁତ ହି ବଡ଼ ଅପମୁଭଟା ଦେଖାଯାଇଛି। ବଟ୍ ସେସବୁ business point of view. But ଯଦି ମୁଁ ଆପଣଙ୍କୁ ଦେଖେଇବି ଚାର୍ଟ ପ୍ୟାଟର୍ନ ହିସାବରେ, ଟେକ୍ନିକାଲ ଆନାଲିସିସ୍ ହିସାବରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ପରସିଷ୍ଟେଣ୍ଟ ସିଷ୍ଟମ୍ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ବହୁତ ହି ବଢ଼ିଆ ଦେଖାଯାଉଛି। କାରଣ ଯଦି ଆପଣ ଦେଖିବେ, ଏଇଠି ତା ଟ୍ରେଣ୍ଡ ହିସାବରେ ଆପଣ ଦେଖିପାରୁଥିବେ, ଆରାମସେ ଷ୍ଟକ୍ଟା ଆସିକି ରେଷ୍ଟ କରିକି ପୁଣି ଥରେ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ, ଯେମିତି ଆମେ ଦେଖିଲେ କୋଫୋର୍ସରେ। ଆଉ ଆପ୍ରୋକ୍ସିମେଟଲି ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଷ୍ଟକ୍ଟା ଡାଉନ୍ ଅଛି ଆପ୍ରୋକ୍ସିମେଟଲି 20%। ଆଉ ଯଦି ଆପଣ ଚାହିଁବେ, କନସିଡର କରିପାରିବେ। ହାଇ ଗ୍ରୋଥ୍ କମ୍ପାନୀ, ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେବ, ବଟ୍ ଯେତେବେଳେ କନସୋଲିଡେସନ୍ କରିବ ବହୁତ ଲମ୍ବା ଲମ୍ବା। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ 2021 ଟାଇମ୍ରେ ଗୋଟେ ବହୁତ ହି ବଡ଼ କନସୋଲିଡେସନ୍ ହେଇଥିଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି 9-10 ମାସର, 9 ଟୁ 10 ମନ୍ଥସ୍ କମ୍ପ୍ଲିଟଲି ଗୋଟେ କନସୋଲିଡେସନ୍ ଥିଲା। ଆପଣ ଦେଖିପାରୁଥିବେ, ଏଇଠି ସେମିତି କିଛି ଖାସ୍ ରିଟର୍ନ ଦେଉନଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ, ପୁରା ଚାର୍ଟ ଚାନ୍ଦ ମାନେ 1500ରୁ ଆପ୍ରୋକ୍ସିମେଟଲି ପହଞ୍ଚିଗଲା 4500 ଆଜ୍ଞା।
ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ରିଟର୍ଣ୍ଣସ୍ ଦେଲା, ଆପ୍ରୋକ୍ସିମେଟଲି 300% ଆଜ୍ଞା। ତ ଏଇ ଯେଉଁ 9-10 ମାସର ଦୁଃଖଟାକୁ ପୁରା ଏକାଥରେ ମିଟେଇ ଦେଲା ଆଜ୍ଞା। ତ ସେଥିପାଇଁ ହାଇ ଗ୍ରୋଥ୍ କମ୍ପାନୀ, ଯଦି ଆପଣ ଚାହିଁବେ ବେଟ୍ କରିପାରିବେ, ବଟ୍ ମନେ ରଖନ୍ତୁ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀ, ତ ସେଇ ହିସାବରେ ପଇସାଟାକୁ ପ୍ଲିଜ୍ ଆପଣ ଦେଖି ଚାହିଁକି ମ୍ୟାନେଜ୍ କରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ତାହେଲେ ଲାଷ୍ଟ ଦୁଇଟା କମ୍ପାନୀ କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। ଆଉ ଫାର୍ଷ୍ଟ ଆମର କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି ଉନୋ ମିଣ୍ଡା ଆଜ୍ଞା, ଅଟୋ ଏନ୍ସିଲାରିଜ୍ କମ୍ପାନୀ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇଦେବି ଏଇ କମ୍ପାନୀର ବଡ଼ ବଡ଼ କ୍ଲାଇଣ୍ଟ ନାଁ ଗୁଡ଼ାକ, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଡୋମେଷ୍ଟିକ୍ କ୍ଲାଇଣ୍ଟ ଆପଣ ଦେଖାଯିବ ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ଅଫରୋଡ଼ିଂର କ୍ଲାଇଣ୍ଟ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଟୁ ହ୍ୱିଲରରେ ବଜାଜ ଅଛି, BMW, Honda, Hero, KTM, Mahindra, Royal Enfield, Yamaha, Suzuki, TVS, ମାନେ ଅଲମୋଷ୍ଟ ସମସ୍ତେ ଅଛନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଫୋର୍ ହ୍ୱିଲରରେ ଆପଣ ଦେଖିପାରୁଥିବେ ଅଶୋକ ଲେଲାଣ୍ଡ, ଡାଇମଲର ହେଇଗଲା, ଯେଉଁଟାକି ଆପଣ କହିପାରିବେ ମର୍ସିଡିଜ୍ର ଗୋଟେ ପାର୍ଟ, ଯେଉଁକି ମେବ୍ୟାକ୍ର ସିରିଜ୍ ଗୁଡ଼ା ବନାନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ ଫୋର୍ଡ଼ ଅଛି, ଫିଆଟ୍ ଅଛି, GM ମାନେ ଜେନେରାଲ ମୋଟର୍ସ ଅଛି, ହ୍ୟୁଣ୍ଡାଇ, ହୋଣ୍ଡା, ମାରୁତି ସୁଜୁକି, ଯେତିକି ସବୁ ବଡ଼ ବଡ଼ ଗ୍ରୁପ୍ ସମସ୍ତେ ଆପଣ ଦେଖିପାରୁଥିବେ ଆର କ୍ଲାଇଣ୍ଟ ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏତେ ବଡ଼ ବଡ଼ କ୍ଲାଇଣ୍ଟର ମାନେ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି, ତ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତ ଏଇଠି ଆପଣ ଦେଖିପାରୁଥିବେ ଫୋର୍ ହ୍ୱିଲରର, ଆପଣଙ୍କୁ ଟିକେ ମୁଁ କ'ଣ କହିଲି, ଉନୋ ମିଣ୍ଡା ଅଛି ଅଟୋ ଏନ୍ସିଲାରିଜ୍ର ପାର୍ଟ ଆଜ୍ଞା, ମାନେ ଅଟୋ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ପାର୍ଟ ଗୁଡ଼ାକ ବନା ହୁଏ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି, ଆପ୍ରୋକ୍ସିମେଟଲି ଆପଣ ଦେଖିଥିବେ ଯେତିକି ସବୁ ବ୍ୟାକ୍ ଲାଇଟ୍ ଗୁଡ଼ା ଚାଲିଛି, ଅଟୋମୋଟିଭ୍ ଲାଇଟିଂ ଆଜ୍ଞା, ପଛପଟେ ଆପଣ ଦେଖିପାରୁଥିବେ ଭେନ୍ୟୁରେ ଦେଖିଥିବେ, କିଆରେ ଦେଖିଥିବେ, ଏବେ ରିସେଣ୍ଟଲି ହୋଣ୍ଡା ଏଲିଭେଟ୍ରେ ବି ଆସିଛି ନୂଆ ନୂଆ ଆଜ୍ଞା। ଆଲୋ ହ୍ୱିଲ୍ସ ଆପଣ ଦେଖିପାରୁଥିବେ, ଏଇଠି ସ୍ପିକର ଆପଣ ଦେଖିପାରୁଥିବେ, ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ହର୍ନ ବି ଆପଣ ଦେଖିପାରୁଥିବେ, ବହୁତ ସାରା ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ, ମାନେ ସରି ହିଁ ବନି, ମାନେ ଏମିତି ମୁଁ ସ୍କ୍ରୋଲ୍ କରୁଥିବି ଚାଲିଥିବ। ଆଉ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଯଦି ଆପଣ ଦେଖିବି ମୁଁ ଟୁ ହ୍ୱିଲରରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଟୋମୋଟିଭ୍ ସିଟ୍ ହେଇଗଲା, ଆଡ଼ଭାନ୍ସ ସେନ୍ସର ହେଇଗଲା, ଆପଣ ଦେଖିପାରୁଥିବେ ଟୁ ହ୍ୱିଲରର ଆପଣ ସୁଇଚ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଯେମିତିକି ଆପଣ ୟୁଜ୍ ଆପଣ କରୁଛନ୍ତି କେଉଁ ବି ଲାଇଟ୍ର ହେଇଗଲା କି ହର୍ନ ହେଇଗଲା, ଆପଣ ଟୁ ହ୍ୱିଲର ଲାଇଟ୍ ଆପଣ ଦେଖିପାରୁଥିବେ, ଏଠି ରୟାଲ୍ ଏନଫିଲ୍ଡର ମାନେ ବ୍ୟାଜିଂ ବି ଆପଣ ଦେଖାଯାଉଛି, ଆଲୋ ହ୍ୱିଲ୍ସ ବି ଆପଣ ଦେଖିପାରୁଥିବେ। ତ ଇଚ୍ ଆଣ୍ଡ ଏଭ୍ରି କମ୍ପୋନେଣ୍ଟରେ ଉନୋ ମିଣ୍ଡା ବହୁତ ହି ବଢ଼ିଆ କାମ କରୁଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ର ମାନେ ଆଜି ତାର କ୍ୱାର୍ଟର ଫୋର୍ ରେଜଲ୍ଟ ବି ଇଭିନ୍ ଆସିବାର ଥିଲା, ଯଦି ଆପଣଙ୍କୁ ଦେଖେଇବି ମୁଁ, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଇଭେନ୍ କମ୍ପାନୀ ତରଫରୁ ଆଜ୍ଞା ଆପ୍ରୋକ୍ସିମେଟଲି 1.35 ରୁପିଜ୍ର ଆପଣଙ୍କର ଡିଭିଡେଣ୍ଡ ବି ଇଭେନ୍ ପେ ଆଉଟ୍ କରିଛି, ଯେଉଁଟାକି ଆପଣଙ୍କୁ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟେଡ୍ ହେଇଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀ ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମୁଁ ଆସିଛି କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟ ଉପରକୁ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ସବୁ ଯାକ ରୁପିଜ୍ ଇନ୍ କରୋଡ଼ରେ ଅଛି, 2908 କରୋଡ଼ ହେଇଛି 3803, ମାନେ approximately year by year almost 100% ତ ଆପଣ କହିପାରିବେନି, but almost 60 to 70% jump ଦେଖାଯାଇଛି। କ୍ୱାର୍ଟର ବାଇ କ୍ୱାର୍ଟର 353 3530ରୁ 35 3803 ଆଜ୍ଞା। ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା ଆପ୍ରୋକ୍ସିମେଟଲି 194 କରୋଡ଼ ହେଇଯାଇଛି 301, କ୍ୱାର୍ଟର ବାଇ କ୍ୱାର୍ଟର 200 କୋଟିରୁ ଆପ୍ରୋକ୍ସିମେଟଲି 300 କୋଟି, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟେବିଲିଟା ଗୋଟେ ବହୁତ ହି ବଢ଼ିଆ ସେ କମେଇଛି, ଆଉ ଇୟର୍ ବାଇ ଇୟର୍ ଭଲ ହିଁ ତ ଅଛି ଆଜ୍ଞା। ଆଉ ଯଦି ଆପଣ କମ୍ପାରିଜନ୍ କରିବେ ଉନୋ ମିଣ୍ଡାକୁ କେଉଁ ବି ଅଟୋ ସେକ୍ଟରର ଷ୍ଟକ୍ମାନଙ୍କ ସହିତ, ଫର୍ ଏକ୍ଜାମ୍ପଲ୍ ଆପଣ କମ୍ପାରିଜନ୍ କରିବେ auto manufacturer, for example Mahindra and Mahindra ହେଇଗଲା କି ଟାଟା ମୋଟର୍ସ ହେଇଗଲା କି TVS ହେଇଗଲା, ତ ସେମାନେ କମ୍ପ୍ଲିଟଲି ଅଲଗା। ଇଏ ହେଉଛି କ'ଣ କେବଳ ଅଟୋର ମ୍ୟାନୁଫ୍ୟାକ୍ଚରିଂ ପାଇଁ ପାର୍ଟସ୍ ବନାଏ ଆଜ୍ଞା, ତ ଆ ଜିନିଷ ହିଁ ଅଲଗା। ତ ସେଥିପାଇଁ ଆପଣ ପ୍ଲିଜ୍ ମାନେ ବିଲକୁଲ ବି ମାନେ କମ୍ବାଇନ୍ କରିବେନି, ତ ସେଇ ଜିନିଷ ଅଲଗା ଆଉ ଏଇ ଜିନିଷ ଅଲଗା। ଆଉ ଉନୋ ମିଣ୍ଡାକୁ ଆପଣ କମ୍ପାରିଜନ୍ କରିପାରିବେ କାହା ସହିତ ଆଜ୍ଞା? ଆପଣ ଜାଣିଥିବେ ନାଁଟା ସୋନା BLW, ସିଏ ବି ବହୁତ ବଢ଼ିଆ କାମ କରୁଛି ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟ ଉପରେ। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ର ଚାର୍ଟ ପାଟର୍ନଟା ବି ଆପଣଙ୍କୁ ଅଟୋ ସେକ୍ଟରରେ ବହୁତ ହି ଅଧିକା ଭୋଲାଟିଲିଟି ଦେଖାଯିବ, ବଟ୍ ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଉନୋ ମିଣ୍ଡାରେ ଆପଣଙ୍କୁ ସେମିତି ଭୋଲାଟିଲିଟି ଦେଖାଯିବନି, କାହିଁକି ନା ଆର ବିଜନେସଟା କେବେ ବି ଡ୍ରପ୍ ଆଉଟ୍ ହୁଏନି, ଆଟଲିଷ୍ଟ କନସୋଲିଡେସନ୍ ଦେଖାଯିବ। କାରଣ 2016 ଟାଇମ୍ ଆପଣ ଦେଖିଥିବେ ସବୁ ଅଟୋ ସେକ୍ଟରରେ ଆପଣଙ୍କୁ ଦେଖାଗଲା ବହୁତ ହି ବଡ଼ ସେ ଗୋଟେ ଡାଉନଫଲ୍, ବଟ୍ ଅଲ୍ଟିମେଟଲି ଭି ହିସାବରେ ରିକଭର ବି ହେଇଥିଲା। ବଟ୍ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି କନସୋଲିଡେସନ୍ ଥିଲା ଆଜ୍ଞା। ଆଉ ଏବେକାର ପଏଣ୍ଟ ବି ଆପଣ ଯଦି ଦେଖିବେ ଉନୋ ମିଣ୍ଡା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଥିପାଇଁ ଆପଣ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ତ ଷ୍ଟକ୍ରେ ବିଲକୁଲ ବି ଏଣ୍ଟ୍ରି କରିବେନି, ବଟ୍ ଆଟଲିଷ୍ଟ ଆପଣ ନଜର ରଖିପାରିବେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଉନୋ ମିଣ୍ଡାର ବିଜନେସ୍ ମଡ଼େଲ୍ ଉପରେ ଆଉ ସ୍ପେଶାଲି ତାର କ୍ଲାଇଣ୍ଟ ଉପରେ ଆଜ୍ଞା, କାରଣ ବହୁତ ଦିଗ୍ଗଜ ବଡ଼ ବଡ଼ କ୍ଲାଇଣ୍ଟ ଆଜ୍ଞା, ଆଉ ଏଇସବୁ କ୍ଲାଇଣ୍ଟ ଗୁଡ଼ାକ ତାର କଣ୍ଟ୍ରାକ୍ଟ ଗୁଡ଼ାକ ବହୁତ ହି ଲମ୍ବା ଥାଏ, ଆଉ ସେଥିପାଇଁ ଉନୋ ମିଣ୍ଡାର ବିଜନେସ୍ ମଡ଼େଲଟା ସବୁବେଳେ ହିଟ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ କମ୍ପାନୀ, ଯେମିତିକି ଆପଣ ଦେଖିପାରୁଥିବେ ନାଁଟା ଆମର ପେଜ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ପେଜ୍ ଇଣ୍ଡଷ୍ଟ୍ରି କ'ଣ ବିଜନେସ୍ ମଡ଼େଲ୍ ଆର, ତ ସମସ୍ତେ ଆପଣ ଜାଣିଥିବେ ଜକି, ମୁଁ ଆଶା କରୁଛି ଆପଣ ସମସ୍ତେ ୟୁଜ୍ ବି କରୁଥିବେ। ତ ଜକି ଯଦି ସବୁ ଇନର୍ ୱେର୍, ତ ସେଇ ସବୁ ଜିନିଷ ଗୁଡ଼ା କିଏ ବନାଏ ଆଜ୍ଞା? ଅଲ୍ଟିମେଟଲି ତାର ନିଜର ପ୍ୟାରେଣ୍ଟ କମ୍ପାନୀ ପେଜ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯେଉଁମାନେ ଭାବୁଛନ୍ତି ଯେ 35,000 ଏତେ ମହଙ୍ଗା ଷ୍ଟକ୍କୁ ଆପଣ କ'ଣ ପାଇଁ ଡିସ୍କସନ୍ କରୁଛନ୍ତି, ଷ୍ଟକ୍ ଆପଣଙ୍କୁ କାଲି ମୁଁ ଅଲରେଡ଼ି ବୁଝେଇ ସାରିଥିଲି।
ଯେ ଆମେ କେବେ ବି ଷ୍ଟକ୍ର ପ୍ରାଇସ୍ ଉପରକୁ ଯିବାନି, ଷ୍ଟକ୍ର ବିଜନେସ୍ ମଡ଼େଲ୍ ଉପରେ ଆଉ କେମିତି କ'ଣ ଷ୍ଟକ୍ର ଭ୍ୟାଲୁଏସନ୍ ଏବେ ଅଛି ଆଉ ଆମେ ବାଏ କରିପାରିବା କି, ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ଏଇଟା। ଆଉ ଯଦି ମୁଁ ଆପଣ ଦେଖିବି କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଏଇଠି ଆପଣ ଦେଖିପାରୁଥିବେ ଇଭେନ୍ କମ୍ପାନୀ ତରଫରୁ ଆମର 120 ରୁପିଜ୍ର ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଆପଣଙ୍କୁ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଗୋଟେ ଡିକ୍ଲେୟାର ହେଇଛି, ଯେଉଁଟାକି ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ amount. But according to share price ବି ଆପଣ ଦେଖିବେ ଗୋଟେ ବହୁତ ଛୋଟ ଆମାଉଣ୍ଟ। ତ ସେଥିପାଇଁ କେବେ ବି ଆପଣମାନେ ମାନେ ଆମର ଯେଉଁ ଡିଭିଡେଣ୍ଡକୁ ଦେଖି କେବେ ଗୋଟେ ଷ୍ଟକ୍ଟାକୁ ବାଏ କରିବେନି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ର ମାନେ କେମିତି କ'ଣ ତାର ରେଜଲ୍ଟ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ ସବୁ ଜାଗା ରୁପିଜ୍ ଆଣ୍ଡ ଲାକ୍ସ ଅଛି ଆଜ୍ଞା। ତ 97,170 ଲାକ୍ସରୁ ଆପ୍ରୋକ୍ସିମେଟଲି ହେଇଯାଇଛି ଆପ୍ରୋକ୍ସିମେଟଲି କେତେ ଆପଣ ଦେଖିବେ 1,00,620 lakhs ଆଜ୍ଞା। ବହୁତ ହି କନଫ୍ୟୁଜିଂ, ଆଟଲିଷ୍ଟ ରୁପିଜ୍ ଆଣ୍ଡ କରୋଡ଼୍ସ ଦେଇଥାନ୍ତେ। ବଟ୍ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଇଠି ମାନେ ସେମିତି କିଛି ବହୁତ ହି ବଡ଼ ମେଜର ତ ରେଭିନ୍ୟୁ ଦେଖାଯାଏନି, ବଟ୍ ଅଲମୋଷ୍ଟ ଆପଣ ଠିକ୍ଠାକ୍ ରେଭିନ୍ୟୁ ଦେଖାଯାଇଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ବଡ଼ ମେଜର ଡ୍ରପ୍ ଆଉଟ୍ ହେଇଛି। ଆପ୍ରୋକ୍ସିମେଟଲି 1,23,431ରୁ କମିକି ଆମର 1 ଲାଖ ହେଇଯାଇଛି ଆଜ୍ଞା, ମାନେ 23,000 ଷ୍ଟ୍ରେଟ୍ ପୁରା କମ୍ପ୍ଲିଟଲି ଗୋଟେ ଡ୍ରପ୍ ଆଉଟ୍ ହେଇଛି ଆଜ୍ଞା। ତ ସେମ୍ ପଏଣ୍ଟ ଅଫ୍ ଟାଇମ୍ ଆପଣ ଦେଖିପାରୁଥିବେ ଏଠି ମାନେ ପ୍ରଫିଟେବଲ୍ ୱାଇଜ୍ରେ ବି ତ 7,835ରୁ ଆପଣ ଦେଖିପାରୁଥିବେ 10,820 ହେଇଯାଇଛି। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 15,235ରୁ ଆମର କମିକି ଆମର 10,000 ହେଇଯାଇଛି ଆଜ୍ଞା। ତ ରେଜଲ୍ଟ ଯଦି ଆପଣ ଦେଖିବେ ମାନେ ସେମିତି କିଛି ୱାଓ ତ ବିଲକୁଲ ବି ନାହିଁ, ଆଉ ମାନେ ଠିକ୍ଠାକ୍ ପରଫର୍ମାନ୍ସ ଅଛି ମୋ ହିସାବରେ, ସେମିତି କିଛି ଗ୍ରେଟ୍ ନାହିଁ। ମେ ବି କାଲି ମାର୍କେଟକୁ ଆର ରେଜଲ୍ଟଟା ନେଗେଟିଭ୍ ତ ପକ୍କା ଲାଗିପାରେ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ as per the technical analysis ହିସାବରେ ପେଜ୍ ଇଣ୍ଡଷ୍ଟ୍ରି ଏବେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ସେମାନେ ଟ୍ରେଡ୍ କରୁଛି, ତାମାନେ ଆର ରେଜଲ୍ଟଟା ଭଲ ଆସିବା ଦରକାର ଥିଲା ଆଜ୍ଞା। କାହିଁକି ନା ତାର ମେଜର ସପୋର୍ଟ ଜୋନ୍ରେ ଷ୍ଟକ୍ ଏବେ ଟ୍ରେଡ୍ କରୁଛି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 34,000 ଆସପାସ ଆଜ୍ଞା। ଆଉ ଯଦି ରେଜଲ୍ଟଟା ଆମକୁ ଭଲ ଲାଗେନି, ତାମାନେ ମାର୍କେଟକୁ ମେ ବି ଭଲ ନ ଲାଗିପାରେ। ତ ଦେଖିବା ତାହେଲେ କାଲି କେମିତି କ'ଣ ହେଉଛି। ଆଉ ଯଦି ୱାନ୍ସ ଏଇ ଜୋନ୍ଟାକୁ ସେ ମେ ବି ଯଦି ମାନେ ତଳକୁ ନେଇଗଲା, ତାହେଲେ ମେ ବି ବହୁତ ଡିଫିକଲ୍ଟ ହେବ ପୁଣି ଥରେ ସେଇ ସେମ୍ ଜୋନ୍କୁ ଆସିବା ପାଇଁ ଆମର ପେଜ୍ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆଉ ଅଲରେଡ଼ି ମୋ ପାଖରେ ଏଇ ସେମ୍ ପଏଣ୍ଟରେ ମୁଁ ପୂର୍ବରୁ ମାନେ ମାସେ 2 ମାସ ପୂର୍ବରୁ ଅଲରେଡ଼ି ଷ୍ଟକ୍ଟା କିଣି ସାରିଛି, କାହିଁକିନା ଏଇ ପଏଣ୍ଟ ଯେତେବେଳେ ମୁଁ ଦେଖିଲି ମାନେ ଷ୍ଟକ୍ଟା ସପୋର୍ଟ ଜୋନ୍ରେ ଟ୍ରେଡ୍ କରୁଛି ଫର୍ the longer period ପାଇଁ ଆଟଲିଷ୍ଟ ଗୋଟେ 2 ସପ୍ତାହ, ମୁଁ ତାକୁ ବାଏ କରିଥିଲି। ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଉପରକୁ ଯାଉନି। ମେ ବି କ୍ୱାର୍ଟର ଫୋର୍ ରେଜଲ୍ଟକୁ ସେ ନିଜେ ୱେଟ୍ କରିଥିଲେ। ତ ମୁଁ ତାହେଲେ ଦେଖିବି କାଲି ତାହେଲେ କେମିତି କ'ଣ ମାର୍କେଟ ତାକୁ ପରଫର୍ମାନ୍ସ ଦେଉଛି, ଆଉ ସେଇ ହିସାବରେ ମେ ବି ଡିସିସନ୍ଟା ନେବି ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ମାନେ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆଉ ଆଜିକାର ଲାଷ୍ଟ ପଏଣ୍ଟ ଟିକେ ଆପଣ ନଜର ରଖିପାରିବେ ଯେ କ'ଣ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି ଏବେ IPO ଚାଲିଛି ମାର୍କେଟରେ। ଆଉ ଆଜିକା ଡେରେ ଆପଣ ଦେଖିପାରୁଥିବେ ଏଠି ମିଶେଇକି ମାନେ ଆପ୍ରୋକ୍ସିମେଟଲି ଠିକ୍ଠାକ୍ ଗୋଟେ ମାନେ ସବସ୍କ୍ରିପସନ୍ ହେଇଛି। ଆପ୍ରୋକ୍ସିମେଟଲି ରିଟେଲ୍ ମାନଙ୍କ ତରଫରୁ ଆପଣ ଦେଖିପାରୁଥିବେ 12 ଟାଇମ୍ସ ହେଇଛି, ଆଉ ନନ୍ ଇନଷ୍ଟିଟ୍ୟୁସନାଲ ତରଫରୁ ଆପ୍ରୋକ୍ସିମେଟଲି 6.82, ଆଉ କ୍ୱାଲିଫାଇଡ଼ ଇନଷ୍ଟିଟ୍ୟୁସନାଲ ତରଫରୁ 32% ସବସ୍କ୍ରିପସନ୍ ହେଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଇଭେନ୍ ଆଇପିଓର ଆମର ଆପ୍ରୋକ୍ସିମେଟଲି 39% ଆସପାସ ଗୋଟେ ଆପଣଙ୍କୁ ଗ୍ରେ ମାର୍କେଟ ପ୍ରିମିୟମଟା ଦେଖାଯାଉଛି। ତା ମାନେ ଠିକ୍ଠାକ୍ ପରଫର୍ମାନ୍ସ ଅଛି, ସେମିତି କିଛି ୱାଓ ନାହିଁ। ଯଦି ଆପଣ ଚାହିଁବେ ତାହେଲେ ମାନେ ମେ ବି ଆଇପିଓରେ ଆପଣ ଆପ୍ଲାଏ କରିପାରିବେ, ବଟ୍ ଯେଉଁମାନେ ଚାହୁଁଛନ୍ତି ଟିକେ ୱେଟ୍ କରିବା ପାଇଁ, କାରଣ ମଣ୍ଡେ ଦିନ ହେଉଛି ତାର ଲାଷ୍ଟ ଆପଣ କହିପାରିବେ, ତ ସେଥିପାଇଁ ମଣ୍ଡେ ଦିନ ଆପଣ ୱେଟ୍ କରିପାରିବେ, ମାନେ ଲାଷ୍ଟ ଦିନ ମେ ବି ଆପଣ ଆପ୍ଲାଏ କରିପାରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ହେବା କାଲିକାର ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।